ଦେଖିଥିଲୁ ଆମେ 2-4 ଦିନ ତଳେ ଷେଣ୍ଢ ଏଠି ଗୋଟେ ବନ୍ଧା ହେଇଥିଲା। ଏଠି ଷେଣ୍ଢ ବନ୍ଧା ହେବା ଭିତରେ ମୁଁ ଆଜି ସକାଳୁ ଯେତେବେଳେ ଘରୁ ଖବର ପାଇଲି ଯେ କହିଲେ ଏଠି ଗୋଟେ ଷେଣ୍ଢ ହଣା ହେଇଛି। ଆମେ ଏଠି ଆସିଲା ବେଳକୁ ବହୁତ ବ୍ଲଡ କିଛି ପଡିଛି। ସେ ବ୍ଲଡ ଯେତେବେଳେ ପଡିଛି, ଏଠି ଆମେ ସନ୍ଦେହ କରାଯାଉଛି ଏଇଠିକା ଜୁଆରି ବାଡ଼ିରେ ବନ୍ଧା ହେଇଛି, ସେଇ ଲୋକ ହାଣିଥାଉ କି ତା ପାଖ ପଡ଼ିଶା ଘର ଲୋକ ହାଣିଥାଉ, ତାହା ବି ଆମେ କହିପାରିବୁନୁ। କାହିଁକି ନା ଯେହେତୁ ଆମର ଇଏ ହଉଛନ୍ତି ହିନ୍ଦୁ ଧର୍ମର ହଉଛି ଦେବତା। ଆମେ ବି ଯେତେବେଳେ ଆମେ ଏସବୁ ଜିନିଷକୁ ଦେଖିଲୁ, ଆମ ଲୋମମୂଳ ଟାଙ୍କୁରି ଉଠିଲା। ଯେହେତୁ ଆମ ଭାଇମାନେ ସବୁ ଯେତେବେଳେ ଏକଜୁଟ ହେଇ ଯେତେବେଳେ ଏଠି ରାସ୍ତା ରୋକ କଲେ, ପ୍ରଶାସନକୁ ବି ସହାୟତା ନେଲେ ଏବଂ ପ୍ରାଣୀ ଚିକିତ୍ସା ଯୋଉ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଯୋଉ ଆସୁଛି ଯୋଉ ଗାଡି, ସେ ଗାଡିକୁ ବି ଡକା ହେଇକି ତୁରନ୍ତ ତାକୁ ଚିକିତ୍ସା କରାଯାଇକି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଯୋଉ ତଦନ୍ତରେ କି ଯୋଉ ଦୋଷୀ ଦଣ୍ଡ ଧରା ପଡିବ, ତାକୁ କଠୋରରୁ କଠୋର ଦଣ୍ଡ ଦବା ପାଇଁ ଏଇ ଯୋଉ ଭାଇମାନେ ଆଜି ସବୁ ଏକଜୁଟ ହେଇଛନ୍ତି।
6:30 ଖଣ୍ଡ ଭିତରେ ଟାଉନରୁ ଫେରିଲା ବେଳେ ଦେଖିଲି ଯେ ଗୋଟେ ଭାଇମାନେ ମତେ କିଛି ଅଟକେଇଲେ, କହିଲେ ଷେଣ୍ଢଟାକୁ ଭାଇ ହାଣି ଦେଇଛନ୍ତି। ସେଠୁ ମୁଁ ଗାଡି ରଖିକି ଗଲି। ଗଲାବେଳୁ ବ୍ଲଡ ଦେଖି ଦେଖି ଗଲାବେଳୁ ସେଇଠି ବ୍ଲଡ ପଡିଛି ଆଗରେ, ସେ ଗୋଟେ ଜାଗାରେ ବ୍ଲଡ ପଡିଛି, ନଡିଆ ଗଛ ଫଡିଆ ଗଛ ହେଇକି ବ୍ଲଡ ପଡିଛି, ଗଛ ନଡିଆ ଗଛ ଉପରେ ବ୍ଲଡ ପଡିଥିଲା। ସେ ଆଉ ଦେଖିକି ଗଲେ। ଦେଖିକି ଗଲା ପରେ ଆମେ ସବୁ ଭାଇମାନେ ଏକଜୁଟ ହେଲୁ, ଆସିକି ଆମ ଗୋଟେ ଷେଣ୍ଢକୁ ହାଣି ଦେଇଛନ୍ତି ଯେହେତୁ, ସେଥିପାଇଁ ଆମେ ଗୋଟେ ରାସ୍ତା ଡକ୍ଟରକୁ ଫୋନ କଲୁ। ଡକ୍ଟର ଫୋନ କରିସାରିଲା ପରେ 112କୁ ଫୋନ କରାଯାଇଛି। ସେଥିପାଇଁ ଆସିକି ଆମେ ପ୍ରଶାସନକୁ ଚାହୁଁଛୁ, ଟ୍ରିଟମେଣ୍ଟ ହେଇଛି ଆସିଥିବେ ବୋଧେ, ପ୍ରଶାସନକୁ ଚାହୁଁଛୁ ଏଥିରେ ଦୃଢ କାର୍ଯ୍ୟାନୁଷ୍ଠାନ କରନ୍ତୁ। ପ୍ରକୃତରେ ଦୋଷୀ ଯିଏ ସିଏ ଧରା ପଡୁ।